ଆଜି ପଞ୍ଚାୟତ ରାଜ ଦିବସ ତଥା ଲୋକସେବା ଦିବସ। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ। ଆଜିର ଦିବସକୁ ଉତ୍କଳର ବରପୁତ୍ର ବିଜୁବାବୁଙ୍କ ସ୍ମୃତିକୁ ମନେ ରଖିବା ପାଇଁ ମାର୍ଚ୍ଚ 5 ତାରିଖକୁ ଓଡ଼ିଶା ରାଜ୍ୟ ସରକାରଙ୍କ ପକ୍ଷରୁ ପଞ୍ଚାୟତ ରାଜ ଦିବସ ତଥା ଲୋକସେବା ଦିବସ ରୂପେ ପାଳିତ ହୋଇ ଆସୁଛି। ସେଥିପାଇଁ ଆଜି ଏହି ଦିବସକୁ ସାରା ରାଜ୍ୟରେ ପାଳିତ ହେଉଥିବା ବେଳେ ରାୟଗଡ଼ା ଜିଲ୍ଲା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଗୁଡାରୀ ପରିସରରେ ବିଡିଓ ଅନିଶା ଦାସଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଡିଓ ଅନିଶା ଦାସ, ଏଇ ସୁସ୍ମିତା ଶବର, ଏଇ RWSS Shri Nilanchal Panda, ସହକାରୀ କୃଷି ଅଧିକାରୀ ସମେତ ସରପଞ୍ଚ, ସମିତି ସଭ୍ୟ ସଭ୍ୟାମାନେ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ କାର୍ଯ୍ୟାଳୟର କର୍ମଚାରୀ, ଅଞ୍ଚଳର କ୍ରୀଡ଼ା ଏବଂ କଳାପ୍ରେମୀମାନେ ଉପସ୍ଥିତ ରହିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଉତ୍କଳର ବରପୁତ୍ର ସ୍ୱର୍ଗତ ବିଜୁବାବୁଙ୍କ ଫଟୋଚିତ୍ରରେ ଧୂପ, ଦୀପ, ପୁଷ୍ପମାଲ୍ୟ, ପ୍ରଦୀପ ପ୍ରଜ୍ୱଳନ ସହକାରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ବିଭାଗୀୟ ଅଧିକାରୀମାନେ ପଞ୍ଚାୟତ ସମିତି ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟକ୍ରମ ଓ ଉପଯୋଗ ସମ୍ପର୍କରେ ନିଜ ନିଜର ମତ ପୋଷଣ କରିଥିଲେ। ଉକ୍ତ ଦିବସ ଅବସରରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରାୟଗଡ଼ାଙ୍କ ତରଫରୁ 7 ଗୋଟି କ୍ରୀଡ଼ା ଦଳକୁ ଖେଳ ସାମଗ୍ରୀ ଏବଂ 7 ଗୋଟି କଳାପ୍ରେମୀ ଦଳକୁ ମ୍ୟୁଜିକାଲ ସାମଗ୍ରୀ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଓଡ଼ିଶା ଜୀବିକା ମିଶନ ବିପିଏମ୍ ଶ୍ରୀ ମାନସ ରଞ୍ଜନ ବାରିକ ପରିଚାଳନା କରିଥିଲେ।
ମାନସ ବାରିକ, ବିପିଏମ୍ ଗୁଡ଼ାରୀ। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଆମେ ମାର୍ଚ୍ଚ 5 ତାରିଖ ଦିନ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରି ଆସୁଛୁ। ଏହି ବର୍ଷ ମଧ୍ୟ ଆମେ ବ୍ଲକ ସ୍ତରରେ ଏହି କାର୍ଯ୍ୟକ୍ରମ କରିଥିଲୁ। ଏଥିରେ ସମସ୍ତ PRI ବନ୍ଧୁମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ସମସ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମର ଯେଉଁ ଆମର ସମ୍ମାନନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମକୁ ଆମେ ପରିଚାଳିତ କରିଥିଲୁ। ଏଥିରେ ଆମେ ଜାଣିଛୁ, ଆମର ସ୍ୱର୍ଗତ ବିଜୁବାବୁଙ୍କର ଯେଉଁ ଜନ୍ମ ବାର୍ଷିକ ଅଛି, ତାଙ୍କର ଜୀବନ କାଳ ମଧ୍ୟରେ ଯେଉଁ ଉପଲବ୍ଧି ସବୁ ରହିଛି, ସେଗୁଡ଼ିକର ସ୍ମୃତିଚାରଣ କରାଯାଇଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କର ଯେଉଁ ଅବଦାନ ଗୁଡ଼ିକ ରହିଛି, ସେଗୁଡ଼ିକ ସମ୍ପର୍କରେ ଉପସ୍ଥିତ ଅତିଥିମାନେ ସମସ୍ତଙ୍କୁ ଜଣାଇଥିଲେ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ସେମାନଙ୍କର ଯେଉଁ ଯୋଜନା ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ SDC, special development council ଯେଉଁ ପ୍ରୋଗ୍ରାମ ଚାଲିଛି, ତା ଅଧୀନରେ ବିଭିନ୍ନ ଗ୍ରୁପମାନଙ୍କୁ ଆମେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ମଧ୍ୟ ପ୍ରଦାନ କରିଥିଲୁ ଏବଂ କିଛି ଯେଉଁ ଟିମ୍ସ ଅଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସ୍ପୋର୍ଟସ୍ କିଟ୍ସ ମଧ୍ୟ ପ୍ରଦାନ କରାଯାଇଥିଲା ଏବଂ ସମସ୍ତେ ଏଠି ଉପସ୍ଥିତ ରହି ୟାକୁ ଗୋଟେ ସଫଳତାର ସହିତ ଆମେ ପାଳନ କରିଥିଲୁ। ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।